ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦୁଇଦିନିଆ ଗସ୍ତରେ ଜଟଣୀ, ପୁରୀ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ। ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ କରିବେ ନୀତିନ। ସୁଶାସନ ଦେବାକୁ ମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଲାଞ୍ଚ ନେଇ ଧରାପଡ଼ିଲେ ଜେଇ। ନୟାଗଡ଼ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଗିରଫ। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବିଲ୍ ପାସ୍ ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ।
ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ଛାନଭିନ୍। ଏନ୍ଟିଏ ପ୍ୟାନେଲର ଦୁଇ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ମନୀଷା ମାନ୍ଦିରାଙ୍କୁ କୋର୍ଟରେ ହାଜର ପରେ 14 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଆଗକୁ ଗିରଫ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା।
ଉତ୍ତରପ୍ରଦେଶ ଲକ୍ଷ୍ନୌରେ ପୋଲିସ ଓକିଲ ମୁହାଁମୁହିଁ। କୋର୍ଟ ପରିସରରେ ବୁଲିଲା ବୁଲଡୋଜର। ବେଆଇନ ଜବରଦଖଲ ଉଚ୍ଛେଦ ବେଳେ ଓକିଲଙ୍କ ଚାମ୍ବର ଭଙ୍ଗାକୁ ବିରୋଧ। ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠିଚାର୍ଜ କଲା ପୋଲିସ।
ମହୁ ଖାଇବା ଲୋଭରେ କୂଅରେ ପଡ଼ିଗଲା ଭାଲୁ। ଉଦ୍ଧାର କରିବାକୁ ନାକେଦମ ବନ ବିଭାଗ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଦିନାସାହିରେ କୂଅରେ ପଡ଼ି ଭାଲୁ ହଟହଟା। ଖରାଦାଉରୁ ରକ୍ଷା ପାଇଁ କୂଅ ଭିତରେ ପକାଗଲା ବରଫ ଖଣ୍ଡ।